ଅକୁଣ୍ଠ ଭାବରେ ସମର୍ଥନ ଦେଇଛନ୍ତି ପଦ୍ମ ଫୁଲ ଚିହ୍ନକୁ। ବୁଝିଲେ କି ସାର୍? ଭାରତ ସ୍ୱାଧୀନତା ହେବା ଦିନଠାରୁ ଏଭଳି ସମର୍ଥନ କୌଣସି ରାଜନୈତିକ ଦଳକୁ ଦିଆହେଇନି। ହେଲା, ଯଦି ଦିଆଯାଇଛି ତାହେଲେ ସରକାର ପ୍ରତ୍ୟେକ ବ୍ୟକ୍ତିର କଥା ଶୁଣନ୍ତୁ ଯେ People's CM and people's government, କିନ୍ତୁ କାମ କାହିଁ?
ଶୁଣୁନାହାନ୍ତି କି? ନାହିଁ କିଛି କାମ।
ଆପଣମାନେ ଲୋକଙ୍କୁ ପଚାରନ୍ତୁ, ମୁଁ କାହିଁ କହିବି?
ଆପଣ ମଧ୍ୟ ଜଣେ ସାଧାରଣ ଲୋକ।
ମୁଁ ପା ଦେଲିଣି 10 ଥର ସାର୍, ଆମର ପଠେଇ ଦେଇଛନ୍ତି concerned collector Keonjhar, concerned commissioner.
ଆଚ୍ଛା, ସେମାନେ ଶୁଣୁନାହାନ୍ତି ବୋଲି ତ ଆପଣ ଏଠିକି ଆସୁଛନ୍ତି।
Yes,
ପୁଣି ଏମାନେ ସେଠିକି ପଠଉଛନ୍ତି, ଇଏ କଣ?
ନାଟକ।
ଆଚ୍ଛା, ନାଟକ। ଏ ମୁଁ ପଦ୍ମ ଫୁଲ ଧରିକି ଆସିଥିଲେ ଏଠି।
ମୁଁ ବା ପଦ୍ମଫୁଲ ଧରିଛି, ଦଳୀୟ ଲୋକ ଅଛି ବୋଲି। ଏ ଦେଖନ୍ତୁ, ମୋର କିଛି କହିବାର ନାହିଁ। ଦେଖନ୍ତୁ ସାର୍, ମୁଁ ପିଓର ପାର୍ଟି ଲୋକ। ଶୁଣନ୍ତୁ ଆଜ୍ଞା, ରୁହନ୍ତୁ, ମୁଁ ତାକୁ କେଉଁଠି ରଖିଲି। ମୁଁ ପିଓର ପାର୍ଟି ଲୋକ, ଦେଖନ୍ତୁ।
ଫୁଲ ଧରିକି ଆସିଲେ ଶୁଣୁଛନ୍ତି?
ହଁ, ମୁଁ ପୁରା ପିଓର ପାର୍ଟି ଲୋକ। ଦେଖନ୍ତୁ ସାର୍, ମୁଁ ନହେଲେ ପଦ୍ମ ଫୁଲଟା, I am very fond of this Kamal.
ଫୁଲ ଧରିକି ଆସିଲେ ଅଭିଯୋଗ ଶୁଣୁଛନ୍ତି?
ଶୁଣନ୍ତୁ, ତା ନୁହେଁ, ମୁଁ ଏଇଟା ଲାଇକିଂ କରେ।
ଆଚ୍ଛା,
This is God's power, understand me? ଶଙ୍ଖଚକ୍ର ଗଦା ପଦ୍ମ। ସେଥିପାଇଁ ଏଇଟା ଆପଣ ଦେଖନ୍ତୁ, ବୁଝିଲେ କି ଆଜ୍ଞା? ତେଣୁକରି ଏ ଯେଉଁ ପଦ୍ମ ଫୁଲ ଚିହ୍ନ ଅକୁଣ୍ଠ ସମର୍ଥନ ଦିଆହେଇଛି। ହଁ, what happen? କ'ଣ ଘଟିଲା ଭାଇ?
ଆପଣ ଥାନ୍ତୁ, ସେଠି ଥାନ୍ତୁ।
ହଁ, କ'ଣ ଟିକେ wait, wait for some time, wait, wait, wait. ଦେଖନ୍ତୁ, ରାଜ୍ୟବାସୀ ଆମର 21 ଏମ୍ପିରୁ 20 ଏମ୍ପି ପଦ୍ମଫୁଲ ଚିହ୍ନରେ ମୋହର ମାରି ଦେଇଛନ୍ତି। ବର୍ତ୍ତମାନର ସରକାର ଆମର ଲୋକପ୍ରିୟ ସରକାର, the people's CM and people's government of our state. ଲେକିନ ସବୁ କର୍ମଚାରୀଙ୍କର କାମ ହଉ ମୁଁ ଚାହେଁ, ଏତିକି, ଆଉ କିଛି କହିବାର ହେଉଛି କି ନାହିଁ ଲୋକଙ୍କୁ ପଚାରନ୍ତୁ।
ହଉନି। ଆପଣ କଣ ଅନୁଭବ କରୁଛନ୍ତି?
ମୁଁ ଆଜ୍ଞା ଦେଲିଣି 2ଟା କାମ ବାବଦରେ। ସାର୍ ଲେଖି ଦେଇଛନ୍ତି ଡିପାର୍ଟମେଣ୍ଟକୁ, କଲେକ୍ଟରକୁ ଲେଖିଛନ୍ତି, କମିଶନରକୁ ଲେଖିଛନ୍ତି, କିନ୍ତୁ କିଛି ହେଉନି।
କାମ ଠପ୍।
କାମ ତ ହେଉନି, ମୁଁ କାହିଁକି ଆସିଥାନ୍ତି ଏଠିକି? ମୁଁ ଏଇଟା ଆଜ୍ଞା ଶୁଣନ୍ତୁ, ମୋର ମିସେସ୍ ଜଣେ ଆଶାକର୍ମୀ, 18 ବର୍ଷ କାମ କରିସାରିଲା ପରେ ସ୍ୱ ଇଚ୍ଛାରେ ରିଜିଗ୍ନେସନ୍ ଦେଇଛନ୍ତି। ସିଏ ସରକାରଙ୍କ ତରଫରୁ ଲକ୍ଷେ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ପାଇବା କଥା, ବୁଝିପାରିଲେ କି ସାର୍? ସେଇଟା
ଆପଣ ସରକାର ଉପରେ ଅସନ୍ତୁଷ୍ଟ କାମକୁ ନେଇକି?
କାମ ହେଉନି। ଆଉ ମୁଁ ପୁଣି ନିଜେ ଦଳୀୟ ଲୋକ ପା।
ସରକାର ତ କହୁଛନ୍ତି ସବୁ କାମ ହଉଛି, ଅଭିଯୋଗ ଶୁଣା ହେଉଛି, ତାହେଲେ ଆପଣ କୋଉଠି ରହିଗଲେ?
ଅଭିଯୋଗ ମୋର ସବୁ ଡିପାର୍ଟମେଣ୍ଟ ପଠା ହେଇଛି, କିନ୍ତୁ ଲୋକର ଟଙ୍କାଟା ପାଉନି, ଅବସରକାଳୀନ ପ୍ରାପ୍ୟଟା,
ଆଚ୍ଛା, ଆଜି କାହାକୁ ଦେଖାଗଲେ?
ବୁଝିପାରିଲେ? କେଉଁଠି ମୁଁ ପା ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଆସିଥିଲି ଯେ ସେଟାକ CSC centre ଭୁଲ କରିଦେଇଛି ଆଜ୍ଞା।
କଣ କହିଲେ? କଣ ଭୁଲ ହେଲା?
ମୁଁ କହିଲି ମୁଁ ମୁଖ୍ୟମନ୍ତ୍ରୀକି ଯେମିତି ଦେଖା କରିବା ପାଇଁ, ସିଏ କ'ଣ କରିଦେଲା, ଅଭିଯୋଗ ପ୍ରକୋଷ୍ଠରେ କ୍ଲିକ୍ କରିଦେଲା। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସାକ୍ଷାତକାର ଇଏଟାରେ କ୍ଲିକ୍ କଲାନି। ଏଇଟା ଆଣିକି ଦେଲି, ମୋ କତିରୁ ବି ଏଠି ରଖିଲେ, କାଗଜପତ୍ର ରଖିଲେ, ରଖିକି ମୋତେ ପ୍ରାପ୍ତି ସ୍ୱୀକାର ପତ୍ର ଦେଇଛନ୍ତି।
ଆଚ୍ଛା,
ଆରେ ସେମିତି ତ ବର୍ଷେ ହେଲା ମୁଁ ଲେଖିଲିଣି, ହେଉନି କାହିଁକି? ଏଇଟା ମାଇନର କଥା।
ଆଉ ଆଶା ଅଛି ଆଉ ହବ?
ମୋର ଆଉ ଆଶା ରହୁନି, ଆଉ ଆସିବିନି ନା।
ଆସିବେନି? ସରିଗଲା।
ଆଉ ଏଇଟା ଲାଷ୍ଟ।
24 ବର୍ଷ ଯାହା ହେଲା ଇଏ।
ଦେଖନ୍ତୁ, ମୋ ଦଳୀୟ ଲୋକ, ପଦ୍ମଫୁଲ ଚିହ୍ନ। I am very fond of lotus Kamal. This is the God's power. ଈଶ୍ୱରଙ୍କର ଇଏ ସିମ୍ବଲ ଅଫ୍ ମାର୍କ, ଶଙ୍ଖଚକ୍ର ଯେଉଁ ଗଦା ପଦ୍ମ, ମୁଁ ଆକୁ ସବୁବେଳେ ଧରିଛି।
କିନ୍ତୁ କାମ ନାହିଁ।
ଆଉ ମୁଁ କହିଦେଉଛି ଆପଣଙ୍କ ସାମ୍ନାରେ, ଆଗାମୀ 2050 ପର୍ଯ୍ୟନ୍ତ ସରକାର ମତ ହିଲେଙ୍ଗେ, ହଲିବନି।
ବିଜେପି ରହିବ।
Restored. No BJD, no Congress came into power. Never. It can't be. Only BJP. Understand me? ବୁଝିଲେ କି sir? Only BJP till 2050 in the state and country.
ବିଜ୍ଞାନ ଶିକ୍ଷକ, ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟ, ଖାତିଗୁଡ଼ା, ନବରଙ୍ଗପୁରରୁ ଆସିଛି। ଏଇଟା ଜଳସମ୍ପଦ ବିଭାଗର ମେଜର ଇରିଗେସନ୍ ସ୍କୁଲ ଅଣ୍ଡରରେ ଆସୁଛି। ଓଡ଼ିଶାରେ ଏମିତି 14ଟି ସ୍କୁଲ ଅଛି। ସେ ଭିତରୁ 5ଟି ହାଇସ୍କୁଲ ଅଛି ଏବଂ 9ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି। ସର୍ବମୋଟ 1772 ଜଣ ପିଲା ପଢ଼ୁଛନ୍ତି, କିନ୍ତୁ ଶିକ୍ଷକଙ୍କ ସଂଖ୍ୟା ହେଉଛି ଟୋଟାଲି 9। ସେମାନଙ୍କ ଭିତରୁ ଗତ ମାସ ଜୁଲାଇରେ 2 ଜଣ ରିଟାୟାରମେଣ୍ଟ କଲେ। ବର୍ତ୍ତମାନ ଟିଚର ଅଛନ୍ତି ଟୋଟାଲି 7 ସର୍ବମୋଟ ଓଡ଼ିଶାରେ। ସେ ଭିତରୁ ଆମେ 6 ଜଣ ଶିକ୍ଷକ ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ପାଇଥିଲୁ। ଦୀର୍ଘ 11 ବର୍ଷ ସେବା କଲା ପରେ ମଧ୍ୟ ଆମକୁ ନିୟମିତ କରାଯାଇ ନାହିଁ। ନିୟମିତ କରିବା ବଦଳରେ ଆମକୁ ଚାକିରିରୁ ଛଟେଇ କରାଯାଇଛି।
ସେଇ ଅଭିଯୋଗ ନେଇ ସୁଦୀର୍ଘ ନବରଙ୍ଗପୁରରୁ ମୁଁ ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ସେ ମଧ୍ୟ ଜାଣିନଥିଲେ ଯେ ଆମ ଜଳସମ୍ପଦ ବିଭାଗରେ ଏଭଳି ସ୍କୁଲ ଅଛି। ମୁଁ ତାଙ୍କୁ ଅବଗତ କଲି। ସେ ଆମକୁ ହଁ, ନା, ସ୍କୁଲ ଅତି କମ୍ ଲୋକ ଜାଣନ୍ତି ଯେ ଜଳସମ୍ପଦ ବିଭାଗରେ ମଧ୍ୟ ସ୍କୁଲ ଅଛି ବୋଲିକି।
ଜାଣିନଥିଲେ?
ତେଣୁ ସେ ଅବଗତ ହେଲେ ଏବଂ
ସାଧାରଣ ଲୋକ ଜାଣିବା ଅନ୍ୟ କଥା।
ହଁ, ମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି। ତେଣୁ ଏଇଟା ମଧ୍ୟ ଲଜ୍ଜାର କଥା। ତେଣୁ ସେ କହିଲେ ହଁ, ସ୍କୁଲଟା ଅଛି ଏବଂ 14ଟା ସ୍କୁଲ ଅଛି ଯେଉଁଟାକି ଆମ ଓଡ଼ିଶାରେ କାମ କରୁଛି। ସେ ଭିତରୁ 1772 ପିଲା ପଢ଼ୁଛନ୍ତି ହେଲା। କିନ୍ତୁ ଏଇ 24 ବର୍ଷ ଭିତରେ କୌଣସି ଶିକ୍ଷକ ମଧ୍ୟ ଏନଗେଜମେଣ୍ଟ ହେଇନାହାନ୍ତି। ଯେଉଁ ଆମେ 6 ଜଣ ଶିକ୍ଷକ ଥିଲୁ ଚୁକ୍ତିଭିତ୍ତିକ, ଦୀର୍ଘ ଜଣେ ମୁଁ 11 ବର୍ଷ, ଆଉ ଜଣେ 17 ବର୍ଷ, ଆଉ ଜଣେ 14 ବର୍ଷ, ଏମିତି ସେବା କଲା ପରେ ମଧ୍ୟ ଆମକୁ ରେଗୁଲାର କରିନାହାନ୍ତି, ନିୟମିତ କରିନାହାନ୍ତି। ବିଭିନ୍ନ ଆଳ ଦେଖେଇକି ଆମକୁ ଠକିଛନ୍ତି ଏବଂ ଯେତେବେଳେ ଆମେ ଗ୍ରିଭେନ୍ସ ଦେଲୁ, ଆମକୁ ଛଟେଇ କରିଛନ୍ତି। ସେଇ ଗ୍ରିଭେନ୍ସ ନେଇକି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି ଏବଂ ସେ ଅବଗତ କଲି। ସେ ବିଭାଗୀୟ କର୍ତ୍ତୃପକ୍ଷକୁ ଜଣାଇଲେ ଏବଂ ଆଶ୍ୱାସନା ଦେଲେ, ତୁମେମାନେ ନିଶ୍ଚିତ ଭାବରେ ପୁଣି ତୁମ କାର୍ଯ୍ୟରେ ଯୋଗଦାନ ଦେବ ଏବଂ ତୁମକୁ ନିୟମିତ କରାଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ହଁ, ମୁଖ୍ୟମନ୍ତ୍ରୀ ସହିତ ମୁଁ ଦେଖା ହେଲା। ସେ ନିଜେ କହିଲେ, ତାଙ୍କ ବ୍ୟକ୍ତିଗତ ସଚିବ ଶାହା ସାର୍ଙ୍କୁ ମଧ୍ୟ ସେ ଡାକିଲେ ଏବଂ ମୋ ବିଷୟରେ ସେ ଅବଗତ କରାଇଲେ। ହଁ, ଏଇଟା ବିଭାଗୀୟ ମନ୍ତ୍ରୀ।
ପ୍ରଥମ ଥର ଦେଖା?
ହଁ, ପ୍ରଥମ ଥର। ମୁଁ ଆଗରୁ ଗ୍ରିଭେନ୍ସ ଦେଇଛି।
ଆଚ୍ଛା, ନବରଙ୍ଗପୁରରୁ ଆସୁଛନ୍ତି, ଆପଣଙ୍କୁ ଅସୁବିଧା ହଉନି?
ବହୁତ ଅସୁବିଧା ସାର୍।
ଆପଣ ସେଠି ଡିମାଣ୍ଡ କରୁନାହାନ୍ତି ଅଭିଯୋଗ ଶୁଣାଣି ସେଠି ଗୋଟେ ହଉ ବୋଲି?
ସେଇଟା ଆମେ ତ କହୁଥିଲେ ମଝିରେ କଳାହାଣ୍ଡିରେ ହେବ ବୋଲି ଭାବୁଥିଲେ, ଜୟପୁରରେ ହେବ। ରିସେଣ୍ଟଲି ଜୟପୁରରେ ଯାଇଥିଲେ ସେ କହୁଥିଲେ।
ଲୋକ କଣ ଆସିବା ସମ୍ଭବ ହବ?
ଅସମ୍ଭବ ସାର୍, ଅସମ୍ଭବ। ମୁଁ ବହୁତ ଚେଷ୍ଟା କଲା ପରେ ମୁଁ ଟ୍ରେନ୍ରେ ଆସିଲି। ଏତେ ଦୀର୍ଘ ଯାତ୍ରା କଲା ପରେ ଏଇଠି ଆସିଲି। ଏଠି ରହିବା ଅସୁବିଧା। ବିଭିନ୍ନ ଜାଗାରେ ଆମେ ରାସ୍ତାଘାଟ ଦେଖିନୁ, ତଥାପି ଆମେ ଖୋଜି ଖୋଜି ଆସିଲୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଏବଂ ଆମର ଗ୍ରିଭେନ୍ସକୁ ଜଣାଇବା ପାଇଁ। ହଁ, ସେ ଆଶ୍ୱାସନା ଦେଇଛନ୍ତି। ହଁ, ମୁଁ ଭାବୁଛି ଭରସା ଅଛି ବିଜେପି ସରକାର।
ଜଣେ ଶିକ୍ଷକ ହେଇ ଯଦି ଏତେ ବାଟ ଆସୁଛନ୍ତି, ତାହେଲେ ସାଧାରଣ ଲୋକଟେ କେମିତି କଷ୍ଟରେ ଆସିବ?
ଆଜ୍ଞା। ସେଟା ବହୁତ କଷ୍ଟ ହେଇଥିବ। ଆମେ ତ ପାଠଶାଠ ପଢ଼ିକି ଏତେ ଦୂରରୁ ଆସିଛୁ।
ଆପଣ ଦାବି କରିବେନି ଅଭିଯୋଗ ଶୁଣାଣି ସେପଟେ?
ହଁ, ଆମେ ତ ଦାବି ରହୁଛୁ ଯେ ଆମର କେବିକେ ଏରିଆ ସମ୍ବଲପୁର ହେଇଛି, ଏବେ ଭବାନୀପାଟଣାରେ ହେବ ବୋଲି କହୁଛନ୍ତି। ଯଦି ହେଲେ ବହୁତ ଭଲ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ।